ଭାରତର ଆଧ୍ୟାତ୍ମିକ ନଗରୀ ଅଯୋଧ୍ୟାରେ ରାମ ଜନ୍ମଭୂମିରେ ନିର୍ମାଣ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। 2.7 ଏକର ପରିମିତି ସ୍ଥାନରେ 57,400 ବର୍ଗଫୁଟର ତିନି ମହଲା ବିଶିଷ୍ଟ ଏହି ଭବ୍ୟ ସୁନ୍ଦର କାରୁକାର୍ଯ୍ୟ ଖୋଦିତ ମନ୍ଦିର ହିନ୍ଦୁମାନଙ୍କର ଏକ ଅନବଦ୍ୟ ତୀର୍ଥସ୍ଥାନ ହେବ। ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ଅର୍ଥରାଶି ଭକ୍ତଙ୍କ ଦାନରୁ ସିଂହଭାଗ ନିଆଯିବ। ତେଣୁ ସାରା ଭାରତରେ ଆଜି ରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ଏକ ନିଧି ସଂଗ୍ରହ ଯାତ୍ରା ଥାନା ଛକ ନିକଟ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟାଳୟରୁ ବାହାରି ରସିଦପୁର ସ୍ଥିତ ଜଗନ୍ନାଥ ମନ୍ଦିର ଯାଏ ପରିକ୍ରମା କରିଥିଲେ। ଏହି ଯାତ୍ରାରେ ଆରଏସ୍ଏସ୍ ଖଣ୍ଡ କାର୍ଯ୍ୟବାହକ ଶଙ୍କର ଆଚାର୍ଯ୍ୟ, ଜିଲ୍ଲା ଗ୍ରାମ ବିକାଶ ମୁଖ୍ୟ ଅନୁପମ ପଣ୍ଡା, ମାର୍ଗଦର୍ଶକ ରମେଶ ସୁଆ, ଭୋଗରାଇ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ବିଜୟ ମିଶ୍ର, ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତି, ଆଇନଜୀବୀ ଅରୂପ ଜେନା, ଭୋଗରାଇ ଗୋସେବା ମୁଖ୍ୟ ଅଶୋକ ଦାସ ଓ ରାକେଶ ସେଠୀ ପ୍ରମୁଖ ସାମିଲ ହୋଇଥିଲେ। Bureau report, Balasore plus news.